ଦେଇଛି। ଏ ନେଇ ଆପଣ ଗୋଟେ ପ୍ରତିବାଦ କରୁଛନ୍ତି ଧର୍ମଶାଳା କଂଗ୍ରେସ ପକ୍ଷରୁ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତେଣୁ ଏ ପ୍ରତିକ୍ରିୟା ନୁହେଁ, ଏଇଟା ମୋର ପ୍ରତିକ୍ରିୟା ନୁହେଁ। ଏ ପ୍ରତିକ୍ରିୟା ଧର୍ମଶାଳା ଅଞ୍ଚଳରେ 90 ମସିହାରୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଦାବି ସହିତ ଏଠି ବିଜ୍ଞପ୍ତି ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ପ୍ରକାଶ ପାଇଥିଲା। ଥରେ ନୁହେଁ, ଏଇଟା 90 ମସିହାରେ ପ୍ରକାଶ ପାଇଥିଲା, 98 ମସିହାରେ ବି ପ୍ରକାଶ ପାଇଥିଲା, 24 ମସିହାରେ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଏ ଧର୍ମଶାଳାକୁ ଯେଉଁଭଳି ଉପେକ୍ଷା କରାଯାଇଛି, ଏଇଟା ଦୀର୍ଘ ଦିନର ଦାବି ନୁହେଁ, ଏଇଟା ହକ୍। କିଏ କ'ଣ କହିପାରେ, ଓଡ଼ିଶାରେ ତାଙ୍କ ନିଜ ନିଜ ଅଞ୍ଚଳକୁ ନିଜର ଦାବି ରଖିପାରନ୍ତି, କିନ୍ତୁ ଆପଣ ନିଜେ ବହୁତ ଭଲ ଭାବରେ ଜାଣିଛନ୍ତି ଏ କଥାଟା, ଧର୍ମଶାଳା କେତେ ଯଥାର୍ଥତା ଅଛି। ଧର୍ମଶାଳା ଅଞ୍ଚଳ ଯେଉଁଥିରେ କି ତହସିଲ ଠାରୁ ଆରମ୍ଭ କରି ଏଠି ଇରିଗେସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଆପଣ ଟ୍ରେଜେରୀ କୁହନ୍ତୁ, ମହାବିଦ୍ୟାଳୟ କୁହନ୍ତୁ, ବାଳିକା ମହାବିଦ୍ୟାଳୟ କୁହନ୍ତୁ, ଏଠି ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। କିନ୍ତୁ ଆଜି କ'ଣ ପାଇଁ ମୁଁ ଅନୁଭବ କରିପାରୁନାହିଁ, ଏଠି ଯେଉଁ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର କହି ଆସିଥିଲେ, ଡବଲ ଇଞ୍ଜିନ୍ ସରକାର କହିଦେଲେ ତ ହେବ ନାହିଁ। ଏଠି ଧର୍ମଶାଳାର ଲୋକ ଯେ ଏ କଥା ଅନୁଭବ କରୁଛନ୍ତି, ଆଜି ଦାବି କରିଛନ୍ତି। ଏଠି କଂଗ୍ରେସ ଦଳ ତାର ଦାୟିତ୍ୱ ନେଇଥାଇପାରେ, କିନ୍ତୁ ଏ ଦାବି ସାମ୍ବାଦିକମାନଙ୍କର ଠାରୁ ଆରମ୍ଭ କରି ବ୍ୟବସାୟୀ, ଆପଣ ସମସ୍ତ ଜନସାଧାରଣଙ୍କୁ ପଚାରନ୍ତୁ, ଏଇ କଥା ପଚାରନ୍ତୁ, ବୁଝନ୍ତୁ ଯେ ଏ ଦାବି କେତେ ଯଥାର୍ଥତା ଅଛି। ତେଣୁକରି ଏ ଦାବି ଆଜି ନୂଆ କରି ହେଉନି। ଧର୍ମଶାଳା ଅଞ୍ଚଳରେ NAC ମାନ୍ୟତା ଦେବା ପାଇଁ ଏ ଦାବି ଆଜି ଆରମ୍ଭ ହୋଇନଥିଲା, ଦୀର୍ଘ ଦିନର ଦାବି ହେଇଥିଲା, ଘୋଷଣା ହେଇଥିଲା। ତାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ, ତେଣୁକରି ଏ ଧାରଣା, ଏ ପ୍ରତିବାଦ।
ଆପଣ ଭାବୁଛନ୍ତି କି ଧର୍ମଶାଳା କଂଗ୍ରେସ ପକ୍ଷରୁ ଏ ଧାରଣା ଦେଲେ ସରକାର ଆପଣଙ୍କ କଥା ଶୁଣିବେ ବା ଜାରକାକୁ ଏନ୍ଏସି?
ଆଜ୍ଞା, କଂଗ୍ରେସ ପକ୍ଷରୁ କେବଳ ଧାରଣା ଦିଆହେଇଛି। ଏଇଟା ଆପଣ ଦେଖିଥିବେ ବିଗତ ଦିନରେ ଯେଉଁଭଳି ଭାବରେ ଏକ ହତ୍ୟାକାଣ୍ଡ, ମୁଁ ତ କହୁଥିଲି ସେତେବେଳେ ଧର୍ମଶାଳା ଅଞ୍ଚଳର ସମର୍ଥନ କିଭଳି ଭାବରେ କରାଯାଇପାରେ। ମୁଁ ଧନ୍ୟବାଦ ଦେଉଛି ଧର୍ମଶାଳା ଜନସାଧାରଣଙ୍କୁ, ଧର୍ମଶାଳା ଭୋଟରମାନଙ୍କୁ। ଏଠି ଧର୍ମଶାଳା ଅଞ୍ଚଳରେ କିଭଳି ଭାବରେ ଏଠି ଧର୍ମଶାଳା ଲୋକଙ୍କୁ ଠକା ଯାଇପାରେ, କେବଳ ଠକା ଯାଇପାରେ, ତା ଛଡ଼ା କିଛି ନାହିଁ। ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି। ବିଗତ ଦିନମାନଙ୍କରେ ମଧ୍ୟ ଏକ ସରକାର ଦୀର୍ଘ ବର୍ଷ ଶାସନ ବ୍ୟବସ୍ଥାରେ ଥିଲା। ଆଉ ପ୍ରଶ୍ନର ଉତ୍ତର ଦେଇପାରିବେ?
ପୂର୍ବ ସରକାର ତ ମାନ୍ୟତା ଦିଆଯାଇଥିଲା, ବର୍ତ୍ତମାନ ସରକାର ତାକୁ ବିଚ୍ଛେଦ କଲେ ନା।
ନା। ନା। ଆପଣ ଯେତେବେଳେ ନିର୍ବାଚନ ଆସେ, ମୁଁ ଏ କଥା କହୁଛି, ନିର୍ବାଚନ ଆସେ ସେତେବେଳେ ଘୋଷଣା କରାଯାଏ। ଏ ଯେଉଁ ନିର୍ବାଚନରେ ଯେତେବେଳେ କୁହନ୍ତୁ, ଯେଉଁମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଜି ଶାସନ ବ୍ୟବସ୍ଥାରେ ଅଛନ୍ତି, ଲୋକ ତାଙ୍କୁ କ୍ଷମତାରେ ଆଣିଛନ୍ତି। ପ୍ରଶ୍ନର ଉତ୍ତର ଦେଇପାରିବେ? ଧର୍ମଶାଳା ଅଞ୍ଚଳରେ କିଭଳି ପରିସ୍ଥିତି ଦେଇ ଗତି କରୁଛି, ସେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଏଠି ବିଜ୍ଞାପିତ ଅଞ୍ଚଳ ପରିଷଦ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କହିଲେ ତ ହେବନି ନା।
ଧାରଣା ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବ?
ଆମେ ଧାରଣା ଆଜି ତାକୁ ପ୍ରତୀକ ଧାରଣା ଦିଆଯାଇଛି। ଆମେ ଏ କଥା ନିଶ୍ଚିତ ଭାବରେ କରିବୁ ସେଇ ପର୍ଯ୍ୟନ୍ତ ଧର୍ମଶାଳାର ହକ୍ ଯେଉଁମାନେ ଛିଡ଼େଇ ନେଇଛନ୍ତି ବା ଛିଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ତାକୁ କରିବୁ। ଲୋକ କହିପାରନ୍ତି, ଯେଉଁମାନେ କହୁଛନ୍ତି ଆମେ ନିର୍ବାଚନରେ ଆମକୁ ଲୋକ ଗ୍ରହଣ କଲେନି, କିନ୍ତୁ ଏ କଥା ଭୁଲି ଯାଉଛନ୍ତି ଗୋଟେ 25 ବର୍ଷ ସରକାରକୁ 25 ବର୍ଷରେ କ୍ଷମତାକୁ ଫୋପାଡ଼ି ଦେଲେ। ଆଉ
ଆପଣ ଭାବୁଛନ୍ତି କି ଧର୍ମଶାଳା କଂଗ୍ରେସ ପକ୍ଷରୁ ଏ ଯୋଉ ଧାରଣା ଆପଣ ପ୍ରତିବାଦ ଦେଇଛନ୍ତି, ଏ ପ୍ରତିବାଦରେ ବିଜେପି ସରକାର ମାନିବେ ଏବଂ ଜାରକାକୁ ମାନ୍ୟତା
ହଁ। ବାଧ୍ୟ ହେବେ, ମାନିବେ ନୁହେଁ, ଏ ବାଧ୍ୟ ହେବେ। ଆପଣ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଉପାୟରେ ନୁହେଁ, ଗଣତାନ୍ତ୍ରିକ ଉପାୟରେ ଧର୍ମଶାଳା ଲୋକଙ୍କର ଯେଉଁ ସମର୍ଥନ ଦେଇଛନ୍ତି ବନ୍ଦ ଠାରୁ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ଏ ଆନ୍ଦୋଳନ ଚାଲିବ, ସେଇ ପର୍ଯ୍ୟନ୍ତ ଚାଲିବ। ଧର୍ମଶାଳାର ଏ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ନୁହେଁ, ଧର୍ମଶାଳା ହକ୍ ପାଇଁ କିଷାନ ପଣ୍ଡା ଲଢ଼େଇ କରିଛି। ଆମେ ଏଥିପାଇଁ ଲଢ଼େଇ କରୁନାହୁଁ, କ୍ଷମତା ପାଇଁ ଲଢ଼େଇ କରୁନାହୁଁ। ଆମେ ଜଣେ ସାଧାରଣ ଲୋକ ନୁହେଁ, ଆମେ ଏ ଧର୍ମଶାଳାର ନାଗରିକ। ପରବର୍ତ୍ତୀ ସମୟରେ ଆମେ ଦଳୀୟ। ଏ ମାଟି ପାଇଁ ଜୀବନ ଥିଲା ପର୍ଯ୍ୟନ୍ତ।
ଧନ୍ୟବାଦ।
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ତରାଇ, ପୂର୍ବତନ ସରପଞ୍ଚ ଉତ୍ତର ପ୍ରତାପ।
ଦେଖନ୍ତୁ, ସରକାର ଗତ କିଛି ଦିନ ତଳେ ଯୋଉ ଏନ୍ଏସି ମାନ୍ୟତା ଦାବି କଲେ, କେବଳ ଜାରକାକୁ ବାଦ କରିନାହାନ୍ତି, ଏଥିସହିତ ଚଣ୍ଡିଖୋଲ ଏବଂ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବିଭିନ୍ନ ଅଞ୍ଚଳ ମଧ୍ୟ ବାଦ କରିଛନ୍ତି। ଏନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ଏ ସରକାର ଗୋଟେ ଗାଲୁଆ ସରକାର।
ଗାଲ କହିବାର ଯେଉଁ ଯଦି ସବୁଯାକ ପାର କରିଛି, ତାହେଲେ ଏ ସରକାର ପାର। ଦେଖନ୍ତୁ, ଧର୍ମଶାଳା ଆମର ନେତା ମଧ୍ୟ ଆପଣଙ୍କୁ କହିସାରିଛନ୍ତି ଯେ ଧର୍ମଶାଳା NAC ପାଇଁ ଏବଂ ଏକ ଉପଯୁକ୍ତ ସ୍ଥାନ। ଏଥିପାଇଁ କଥା ହେଉଛି କ'ଣ, ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଆମ ସହିତ ରହିଛି। ତେଣୁ ୟା ସତ୍ତ୍ୱେ ଧର୍ମଶାଳାକୁ କାହିଁକି ଉପେକ୍ଷା କରାଯାଉଛି, ଆମେ ବି ଜାଣିପାରୁନାହୁଁ। ମାନେ ଧର୍ମଶାଳାକୁ ଉପେକ୍ଷା କରିବାର କାରଣ କ'ଣ, ଆମେ ବି ଜାଣିପାରୁନାହୁଁ। ବିଗତ ସରକାର ଥିଲା ଏବଂ ବର୍ତ୍ତମାନ ଯେଉଁ ସରକାର କହୁଛି ଯେ ଆମେ ଡବଲ ଇଞ୍ଜିନ୍, ସେ କ'ଣ ଡବଲ ଇଞ୍ଜିନ୍ ମୁଁ ତ କିଛି ବୁଝିପାରୁନି। ବୋଧେ ସେ ଇଞ୍ଜିନ୍ଟା ଗୋଟେ ବୋଧେ ଆଗକୁ ଚାଲୁଛି, ଆଉ ଗୋଟେ ବୋଧେ ପଛକୁ ଚାଲୁଛି। ସେ
ଆପଣଙ୍କ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଆପଣ ଭାବୁଛନ୍ତି କି ଏ ପ୍ରତିବାଦକୁ ସରକାର ଗ୍ରହଣ କରିବେ?
ନିଶ୍ଚିତ ଭାବରେ। କଥା ହେଉଛି କ'ଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପ୍ରତିବାଦ କେବଳ ଏଇ ପ୍ରତିବାଦ ନୁହେଁ, ବିଗତ ଦିନମାନଙ୍କରେ ଯେତେ ପ୍ରତିବାଦ ଆମର କଂଗ୍ରେସ ଦଳ ତରଫରୁ ହେଇଛି ଏବଂ ଆମେ ସେଥିରେ ସକ୍ସେସ୍ ହେଇଛୁ। ଡେରି ହେଲେ ମଧ୍ୟ ଆମେ ସକ୍ସେସ୍ ହେଇଛୁ।
ଏବଂ ଏ ଧାରଣା ସଫଳତା
ନିଶ୍ଚିତ ଭାବରେ ଏ ଧାରଣା ଆମର ସଫଳ ହେବ ଏବଂ NAC ଘୋଷଣା ହେବ। ଏଥିପାଇଁ ଆମେ ଯତ୍ପର ନାସ୍ତି ଆପଣମାନଙ୍କ ସହିତ ଏବଂ ଧର୍ମଶାଳାର ଅଗଣିତ ସେ ଖଟିଖିଆ ଏବଂ ଯେଉଁମାନେ ପଢ଼ୁଆ ପିଲା ସମସ୍ତେ ବର୍ତ୍ତମାନ ଆମ ସହିତ ଏକଜୁଟ ଅଛନ୍ତି। ଆମେ ସମସ୍ତେ ଧର୍ମଶାଳାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ।